ବିବାହ ପରେ ଓଡିଶା ଫେରିଲେ ସବ୍ୟ ଏବଂ ଅର୍ଚ୍ଚିତା, ଫ୍ୟାନ୍ସଙ୍କୁ ଜଣାଇଲେ ଧନ୍ୟବାଦ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୂଚନା ଅନୁସାରେ ରାଜସ୍ଥାନରେ ରାଜକୀୟ ଭାବେ ବିବାହ ସାରିବା ପରେ ଉଭୟ ନିଜ ପରିବାରଙ୍କ ସହ ଓଡ଼ିଶା ଫେରିଛନ୍ତି। ତେବେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଅର୍ଚ୍ଚିତାଙ୍କୁ ସ୍ୱାଗତ କରିଛନ୍ତି ତାଙ୍କ ଫ୍ୟାନ୍ସମାନେ। ତେବେ ଏହି ସମୟରେ ଦୁହେଁ ବହୁତ ଖୁସି ଥିବା ଦେଖିବାକୁ ମିଳିଥିଲା। ତେବେ ସବ୍ୟଅର୍ଚ୍ଚିତା ନିଜ ଫ୍ୟାନ୍ସଙ୍କୁ ଧନ୍ୟବାଦ ଦେବା ସହ ଖୋଲିଛନ୍ତି ଓଡ଼ିଶା ବାହାରେ ବିବାହ କରିବାର କାରଣଟି। ତେବେ ସବ୍ୟ କହିଛନ୍ତି, ଆମେ 2020 ମାର୍ଚ୍ଚରେ ବିବାହ କରିବାକୁ ନିର୍ଦ୍ଧାରିତ କରିଥିଲୁ, କିନ୍ତୁ କରୋନା ପାଇଁ ସବୁ ବନ୍ଦ ହୋଇଗଲା। ତେବେ ଓଡ଼ିଶା ବାହାରେ ବିବାହ କରିବାର କୌଣସି ପ୍ଲାନ୍ ନଥିଲା। କେବଳ କରୋନା ସମୟରେ ଓଡ଼ିଶାରେ ରହି ବିବାହ କରିଥିଲେ ବହୁତ ଲୋକ ଜମା ହୋଇଥାନ୍ତେ। ସେଥିପାଇଁ ଆମେ ଦୁହେଁ ନିଜ ନିଜ ପରିବାରଙ୍କ ସହ ଯାଇ କରୋନା ନିୟମ ମାନି କମ୍ ଲୋକଙ୍କ ଗହଣରେ ବିବାହ କରିଛୁ। ଏହା ସହ ସବ୍ୟଅର୍ଚ୍ଚିତା ପ୍ରଥମ ଥର ପାଇଁ ନିଜ ପ୍ରେମ କାହାଣୀର ଖୁଲାସା କରିଛନ୍ତି। ସବ୍ୟ କହିଛନ୍ତି, ପ୍ରଥମେ ଅର୍ଚ୍ଚିତା ତାଙ୍କୁ ପ୍ରେମ ନିବେଦନ କରିଥିଲେ, ଆଉ ଏହାକୁ ଗ୍ରହଣ କରିବା ପାଇଁ ସବ୍ୟଙ୍କୁ ବହୁତ ସମୟ ଲାଗିଥିବା ଅର୍ଚ୍ଚିତା କହିଛନ୍ତି। ତେବେ ଏତେ ଗସିପ୍ ଓ ଫ୍ୟାନ୍ସଙ୍କ ଅପେକ୍ଷା ପରେ ଶେଷରେ ସମସ୍ତଙ୍କୁ ଖୁସି ଖବର ଦେଇଛନ୍ତି ସବ୍ୟଅର୍ଚ୍ଚିତା। 7 ଜନ୍ମ ପାଇଁ ବନ୍ଧନରେ ବାନ୍ଧି ହୋଇଛନ୍ତି ସବ୍ୟଅର୍ଚ୍ଚିତା। ତେବେ ଦୁହିଁଙ୍କ ବିବାହକୁ ନେଇ ଫ୍ୟାନ୍ସମାନେ ବହୁତ ଖୁସି ଥିବା ମଧ୍ୟ ଜଣାପଡ଼ିଛି। ତେବେ ଦୁହେଁ ଦୁହିଁଙ୍କୁ ବିବାହ କରିଥିବା ସେତେବେଳେ ଜଣାପଡ଼ିଲା, ଯେତେବେଳେ ସବ୍ୟସାଚୀ ସୋସିଆଲ ମିଡିଆରେ ନିଜ ପ୍ରି ୱେଡିଂ ଏବଂ ହଳଦୀ ସେରିମନି ବିବାହର ଫଟୋ ଅପଲୋଡ କରିଥିଲେ। ତେବେ ସୂଚନା ଯାହା ରହିଛି, ସବ୍ୟଅର୍ଚ୍ଚିତା ରାଜସ୍ଥାନର ବିଳାସପୂର୍ଣ୍ଣ ହୋଟେଲରେ ବିବାହ କରିବା ସହିତ ସେଇଠାରେ ହିଁ ବିବାହ ପୂର୍ବର ଏବଂ ବିବାହ ପରର ସମସ୍ତ କାର୍ଯ୍ୟକ୍ରମ ଅର୍ଥାତ୍ ରିସେପସନ୍ ମଧ୍ୟ ସାରିଛନ୍ତି। ତେବେ ଆମେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଦୁହିଁଙ୍କ ବୈବାହିକ ଜୀବନ ଖୁସିମୟ ହେଉ ଓ ସବ୍ୟଅର୍ଚ୍ଚିତା ଭଲ ଭଲ ଚଳଚ୍ଚିତ୍ର ଦେବା ସହ ଓଡ଼ିଶାବାସୀଙ୍କୁ ସାହାଯ୍ୟ ସମାଜସେବା ଏମିତି କରୁଥାନ୍ତୁ। ତେବେ ଏଇ ଦୁହିଁଙ୍କ ଯୋଡ଼ିଙ୍କୁ ଆପଣ କେତେ ପସନ୍ଦ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦୁହିଁଙ୍କୁ ଆଶୀର୍ବାଦ ଦେବା ପାଇଁ ଭୁଲିବେ ନାହିଁ। ଦେଶ ଦୁନିଆର ସବୁ ଖବର ଏହିଭଳି ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।